ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ପଟ୍ଟନାୟକ ରହିଛନ୍ତି। ଦେବବ୍ରତ, ମୁଁ ଜାଣିବାକୁ ଚାହିଁବି ଯେ ବଜେଟ୍ ପର ଯୋଉ ପ୍ରତିକ୍ରିୟା ରହିଛି ଲୋକଙ୍କର କଣ ରହୁଛି, ଏବଂ ପୂର୍ବରୁ ଆପଣ ଚାମ୍ବର ଅଫ କମର୍ସର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ ବିଭିନ୍ନ ପ୍ରକାର କଥା କହୁଥିଲେ।
ହଁ, ହ୍ୟାଲୋ।
ବର୍ତ୍ତମାନ ଯଦି ସେଇଠି ଅଛନ୍ତି, ତାଙ୍କର ଯାହା ଆଶା ଥିଲା, ଯାହା ଆକାଂକ୍ଷା ଥିଲା, ତା ପୂରଣ ହେଇଛି କି ନାହିଁ?
ବିତ୍ତମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପିତ କରିସାରିଛନ୍ତି। ତ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଏ କିପରି, ନିଶ୍ଚିତ ଭାବେ କିପରି ବଜେଟ୍ ହେଇଛି ପଚାରିବୁ ଯିବା। क्या बोलेंगे, ये जो बजट मतलब आम आदमी के लिए है कि नहीं?
सवाल आम आदमी नहीं, देश का है। देश में आम आदमी भी आ गए, सब आ गए। इस समय जो ଓଡ଼ିଆରେ କହିବେ କେମିତି? ହଁ, ବର୍ତ୍ତମାନ ଯେ ଅବସ୍ଥା ଅଛି, ଆମେ ଗ୍ରୋଥରେ ସ୍ଲୋ ଡାଉନ୍ ଅଛି, ଏମ୍ପ୍ଲୟମେଣ୍ଟ କମି ଯାଉଛି, ଇନଭେଷ୍ଟମେଣ୍ଟ କମି ଯାଉଛି। So this time it was expected कि some bold budget will come which will give a arrest the growth sliding and give a big push upward. ଯୋଉ ଗୁଡାକ ଦେଖିବାକୁ ମିଳୁନି। And just for your knowledge कि total budget size is 27 lakh crores, which is marginally lower than the previous year budget, ଯୋଉଟା କି କେବେ ବି ହୁଏ ନାହିଁ। ତ ଏଇଥର ତାଙ୍କ ଫିସ୍କାଲ ଏକ୍ସପେନସନ କରିବାର ଥିଲା, ଯୋଉଟା କି 3.5% of GDP ରଖିଛନ୍ତି। ଫିସ୍କାଲ ଏକ୍ସପେନସନ ନାଇଁ କଲେ ଇନଭେଷ୍ଟମେଣ୍ଟ, ପ୍ରାଇଭେଟ ଇନଭେଷ୍ଟମେଣ୍ଟ ତ ହଉନି। ଆଉ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ କରିବା ଲାଗି ତାଙ୍କୁ ଫିସ୍କାଲ ଏକ୍ସପେନସନ 2% ପର୍ଯ୍ୟନ୍ତ ବଢେଇଥାନ୍ତେ, କିନ୍ତୁ ସେଗୁଡାକ କିଛି ହେଲାନି। ଆଉ ଯୋଉ ଫିଗର ଗୁଡାକ ଆନାଉନ୍ସମେଣ୍ଟ କରୁଛନ୍ତି କି ବି 100 lakh crores will be spending in infrastructure, ଆଉ ଅନ୍ୟ ଶିକ୍ଷା और ଅନ୍ୟ କ୍ଷେତ୍ରରେ ବି ଯାହା ଯାହା ଫିଗର ଆନାଉନ୍ସ କରିଛନ୍ତି, ସେ ସବୁ ତ ମାନେ 4 ଇୟର୍ସ, 5 ଇୟର୍ସ ନା 3 ଇୟର୍ସ, କିଛି ମାନେ କ୍ଲାରିଟି ନାହିଁ। କାହିଁକି ଏ ବଜେଟରେ ତାକୁ ସ୍ପେଣ୍ଡ କରିବାର ସ୍କୋପ ଦିଶୁନାହିଁ। ଖାଲି ଗୋଟେ ଭଲ ଜିନିଷଟା ଲାଗିଲା, ଫାର୍ଷ୍ଟ ଟାଇମ୍ ପଲିସି ଡକୁମେଣ୍ଟ ଦେଖିଲା ବେଲେ ଏଗ୍ରିକଲଚର ପଲିସିଜ ଗୁଡାକୁ ଯେ ଡିକ୍ଲେୟାର କରିଛନ୍ତି, it is innovative and somewhat away from the different pattern.
ନିଶ୍ଚିତ ଭାବେ ଯୋଉ ଦୀର୍ଘ 2 ଘଣ୍ଟା 45 ମିନିଟର ଯୋଉ ବଜେଟ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ, ଏଥିରେ ଆମେ ଦେଖିଲୁ ଯେ ଫରେନ୍ ଯୋଉ ଇନଭେଷ୍ଟମେଣ୍ଟ ଉପରେ ବିଶେଷ ତାଙ୍କର ଦିଆହେଇଛି ରିହାତି, କିନ୍ତୁ ଆମେ ଦେଖିବା ଯେ ଦେଶ ଭିତରେ ଯୋଉ ବିଜନେସମ୍ୟାନ ତାଙ୍କ ଉପରେ କିଛି ଆମେ ଦେଖିଲୁ ସେଠି ନିରାଶଜନକ ଥିଲା। କଣ କହିବେ?
ହଁ, ଦେଶ ଭିତରେ ବିଜନେସମ୍ୟାନ ମାନଙ୍କୁ ଯୋଉ long term capital gain tax ଉପରେ ଆପଣ ପଚାରୁଛନ୍ତି, ତା ଉପରେ ମୁଁ କହୁଛି ଯେ FPI ମାନଙ୍କୁ ସେଥିରେ ଛାଡ଼ ଦିଆହେଇଛି। 3 ବର୍ଷ ଯଦି ସେମାନେ ହୋଲ୍ଡ କରିବେ ତାହେଲେ ଟ୍ୟାକ୍ସ ଲାଗିବ ନାହିଁ। ନହେଲେ ଆଗେ ଏଇଟା LTCG ନଥିଲା, ଆଉ ବର୍ଷେ ଆପଣ ଯଦି ହୋଲ୍ଡ କରିଥାନ୍ତେ ତାହେଲେ ଆପଣଙ୍କୁ ଟିକସ ପଡୁନଥିଲା ତା ଉପରେ, ଇନକମ୍ ଉପରେ। ସେଥିରେ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା ଯେ ଆମେ ରିସ୍କ ନଉଛୁ, ତା ରିୱାର୍ଡ ବି ମିଳୁଛି। କିନ୍ତୁ ଏଇଥର ସେମାନେ ଖାଲି FPI ମାନଙ୍କୁ ଛାଡ଼ ଦେଇଛନ୍ତି। ସେକେଣ୍ଡ ହେଲା, ତା ଛଡ଼ା MSME ମାନଙ୍କୁ ଗୋଟେ ରିଲିଫ ଦିଆହେଇଛି, ଭଲ ରିଲିଫ, ଯେ 1 କ୍ରୋର ପର୍ଯ୍ୟନ୍ତ ତାଙ୍କର ଟ୍ୟାକ୍ସ ଅଡିଟ୍ ହଉଥିଲା ଆଗେ, ଏବେ ସେଟା 5 କୋଟି ଟଙ୍କାରେ ହବ। ତ ସେଥିରେ ବହୁତ ଜଣ ଟ୍ୟାକ୍ସ ଅଡିଟ୍ ମାନେ ଏଇ ସର୍କଲରୁ ବାହାରି ଯିବେ।
ନିଶ୍ଚିତ ମୁଁ ପଚାରି ବୁଝିବି ଯେ ଆମର ଯୋଉ ବ୍ୟକ୍ତିଗତ ଟ୍ୟାକ୍ସ ଆମେ ଦେଖିଲୁ, କିଛି ପରିବର୍ତ୍ତନ ହେଇଛି, ଲାଗିଲା ଆପଣଙ୍କୁ ଭଲ ଲାଗିଲା?
Yeah, this is the second budget by Srimati Nirmala Sitharaman ji, and I think this is a very good budget. In income tax slabs have been changed up to 15 lakhs if someone is having income and there is no exemption he is claiming, he will be benefited by 78,000 rupees as stated by the respected FM. And इस बजट में आपका एग्रीकल्चर के लिए जो एक बहुत पुरानी डिमांड थी, supply chain, cold supply chain की, वो एक उन्होंने बोला है कि हम देखेंगे। और इंफ्रास्ट्रक्चर के ऊपर भी जो 100 लाख करोड़ का 5 साल में उन्होंने दिया है, ये भी एक बहुत बढ़िया है, जिससे कि डिमांड जनरेट होगी। डिमांड जनरेट होने से जॉब्स क्रिएट होंगे, मैन्युफैक्चरिंग बढ़ेगी। और इलेक्ट्रॉनिक्स गुड के लिए भी उन्होंने काफी कुछ कहा है कि उसको प्रमोट करेंगे, मोबाइल्स हुआ और इस तरह से। तो इंडिया यदि हब बनता है, क्योंकि यहाँ पे कॉस्ट कम है, तो इंडस्ट्री डेवलप होगी, जॉब क्रिएट्स होंगे, देखिए सबको फायदा होगा, देश को फायदा होगा।
ଠିକ ଅଛି, ଏଲଙ୍ଗ ସହିତ ଆପଣ ଦେଖିଲୁ ଉଚ୍ଚଶିକ୍ଷା, ହାୟର ଏଜୁକେସନ ଆଉ କୃଷି କ୍ଷେତ୍ରରେ there is good sign in budget.
Yes, definitely. ଏଇଥର ଯୋଉ ଏଗ୍ରିକଲଚର ଉପରେ ଆଉ ଆମର ହେଲ୍ଥ ଆଉ ଏଜୁକେସନ ଉପରେ निश्चित भाव FM ma'am ने बहुत अच्छी सोच रखी है कि एग्रीकल्चर में हर किसान को किस तरह से ज़्यादा से ज़्यादा कृषि पे और किस तरह से हमारे ग्रीन ऑर्गेनिक फूड में उनका ध्यान ज़्यादा था। प्लस एजुकेशन में उन्होंने जिस तरह से कहा कि भाई डॉक्टर्स की आवश्यकता ज़्यादा है, उसके लिए उन्होंने PPP mode में हर डिस्ट्रिक्ट में किस तरह से मेडिकल कॉलेज खुले।
और प्लस बाकी भी कॉलेजेस किस तरह से बढ़े, ऑनलाइन डिग्री कैसे मिले, उसके ऊपर उन्होंने काफ़ी ध्यान दिया है।
କ'ଣ କହିବେ, କେମିତି ବଜେଟ୍ ଥିଲା? ସାଧାରଣ ବଜେଟ୍ ଥିଲା କି ନାଇଁ ଲୋକଙ୍କୁ ସୁହାଇଲା ଭଳି?
ଆମେ ଯୋଉ ଭାବୁଥିଲି କି ଯୋଉ ଦେଶର ଆର୍ଥିକ ସ୍ଥିତି ଅଛି ଏବେ ମନ୍ଦ ଅଛି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯୋଉ ସେକେଣ୍ଡ ଟାଇମ୍ ନିର୍ମଲା ସୀତାରମଣ ଯୋଉ ଆମର ଫାଇନାନ୍ସ ମିନିଷ୍ଟର ଅଛି, ସେ ଡିକ୍ଲେୟାର କରିଛି, ଏ ଦୂରଗାମୀ ବଜେଟ୍ ଅଛି।
ଓକେ, ବଜେଟକୁ ନେଇ ସବୁଠି ମିଶ୍ର ପ୍ରତିକ୍ରିୟା।
ଧରାତଲରେ ଯେତିକି ଇନଭେଷ୍ଟମେଣ୍ଟ ଆସି।
କିଏ ବଜେଟକୁ ଭଲ କହୁଛନ୍ତି ଏବଂ କିଏ କହୁଛନ୍ତି ଯେ ଆଉ କିଛି କରିବାର ଥିଲା, ଆଉ କିଛି ଦିଗକୁ ଚିନ୍ତା କରିବାର ଥିଲା। ତେବେ ବଡ଼ ଘୋଷଣା ମାନ ହୋଇଛି ବଜେଟ। ଚାଷ କ୍ଷେତ୍ରରେ ଯଦି ଚାଷ ଏବଂ ଜଳ ସମ୍ପଦକୁ କହିବା, ତାହେଲେ 2.83 ଲାଖ କ୍ରୋର ଅନୁଦାନର କଥା।